ସୁପ୍ରଭାତ ପିଲାମାନେ, ପୁଣି ତୁମକୁ ଏଇ ଅନଲାଇନ୍ ମାଧ୍ୟମରେ ସାହିତ୍ୟ କ୍ଲାସକୁ ବହୁତ ବହୁତ ସ୍ୱାଗତ। ଆମେ ପୂର୍ବ କ୍ଲାସରେ ଏକ ସୁନ୍ଦର କବିତା କଳାମାଣିକରେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ରୀତିଯୁଗୀୟ ଶୈଳୀରେ ଲିଖିତ ଉପରେ ବ୍ୟାଖ୍ୟା କରିଥିଲୁ। ଏହି କବିତାର ଅନ୍ତର୍ନିହିତ ବା କବି ଏହି ଉଦ୍ଦେଶ୍ୟରେ ଲେଖିଥିଲେ ଯେ ମାର ସ୍ଥାନ ସାରା ବିଶ୍ୱରେ ଦ୍ୱିତୀୟ କେହି ନେଇପାରିବେନି, ଅର୍ଥାତ୍ ମା ପରି କେହି ଆମକୁ ସ୍ନେହ ଶ୍ରଦ୍ଧା ଦେଇପାରିବେ ନାହିଁ କି ମାର ଋଣ ଆମେ କେବେ ମଧ୍ୟ ଶୁଝିପାରିବା ନାହିଁ। ଏହି ସମ୍ବନ୍ଧରେ ସେଥିରେ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଥିଲା। ଏବେ ଏଥର ସାହିତ୍ୟ କ୍ଲାସରେ ସେଇଭଳି ଏକ ସୁନ୍ଦର କବିତା ତାରା ସୂର୍ଯ୍ୟ ନାମକ ଏକ ପ୍ରତୀକା ଧର୍ମୀ କବିତା ସମ୍ବନ୍ଧରେ ଆଲୋଚନା କରିବା। ଏହି ପ୍ରତୀକା ଧର୍ମୀ କବିତା କହିଲେ ଆମେ କ'ଣ ବୁଝିବା? ପ୍ରଥମ କଥା, ଏ କବିତା ଗୁଡ଼ିକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଯେମିତି ପ୍ରତ୍ୟେକ ସାହିତ୍ୟର ଲେଖନୀକୁ ବିଭିନ୍ନ ଯୁଗରେ ବିଭକ୍ତ କରାଯାଇଛି, ୟାକୁ ସେମିତି ସାହିତ୍ୟକୁ ମଧ୍ୟ, କବିତାକୁ ମଧ୍ୟ ସେଇଭଳି ବିଭିନ୍ନ ବିଭାଗରେ ଭାଗ କରାଯାଇଛି। ସେଇଭଳି ଇଏ ହେଉଛି ସିମ୍ବଲିଜିମ୍ ସଙ୍ଗ ବା ପ୍ରତୀକାଧର୍ମୀ କବିତାଟିଏ। ଆଉ ଏଇ କବିତାକୁ ଆମେ ମଧ୍ୟ ପୂର୍ବ କ୍ଲାସ୍ ପରି ବିଭିନ୍ନ ପର୍ଯ୍ୟାୟକ୍ରମେ ଆଲୋଚନା ବା ବ୍ୟାଖ୍ୟା କରିବା। ଏଇ ତାରାସୂର୍ଯ୍ୟ କବିତାର କବି ହେଉଛନ୍ତି ଆଧୁନିକ ଯୁଗର କବି, ସ୍ୱଭାବ କବି ବା ପ୍ରକୃତି କବି ଗଙ୍ଗାଧର ମେହେର। ସେ ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲା ଅନ୍ତର୍ଗତ ବରପାଲି ନାମକ ଏକ ଅଖ୍ୟାତ ଗ୍ରାମରେ ଏକ ତନ୍ତବାୟ ପରିବାରରେ 9/8/1962 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ବିଦ୍ୟାଳୟରେ ସ୍ୱଳ୍ପ ବିଦ୍ୟା ଗ୍ରହଣ କରିଥିଲେ ମଧ୍ୟ, କାରଣ ତାଙ୍କ ପରିବାର ସେମିତି ଆଗକୁ ପଢ଼ିବା ପାଇଁ ଏତେ ସ୍ୱଚ୍ଛଳ ନଥିଲା। ତାଙ୍କ ପରିବାର ପ୍ରତିପୋଷଣ ପାଇଁକି ସେ ଅନେକ ଗୁଡ଼ିଏ ଭାଇ ଭଉଣୀ ତାଙ୍କ ଭିତରେ ଥିଲେ, ତେଣୁ ସ୍ୱଳ୍ପ ପରିବାର ଥିଲା, ତେଣୁ ଆଗକୁ ପଢ଼ିବା ପାଇଁ ସେ ସୁବିଧା ସୁଯୋଗ ପାଇପାରିନଥିଲେ। ତେଣୁ ସେ ବିଦ୍ୟାଳୟରେ ସ୍ୱଳ୍ପ ଶିକ୍ଷା ଲାଭ କରିଥିଲେ ମଧ୍ୟ ନିଜ ଅଧ ବ୍ୟବସାୟ ଫଳରେ, ନିଜ ପ୍ରଚେଷ୍ଟା ଫଳରେ ସଂସ୍କୃତ ଏବଂ ଓଡ଼ିଆ ସାହିତ୍ୟରେ ଲେଖନୀ ଚାଳନାରେ ସେ ଅତି ଧୁରନ୍ଧର ଥିଲେ। ଅତି ଉଚ୍ଚ କୋଟିର କାବ୍ୟ କବିତା ମାନ ସେ ରଚନା କରିଯାଇଛନ୍ତି। ସେ ପ୍ରଥମେ, ପିଲାମାନେ ତମେ ଜାଣିଛ, ସେ ପ୍ରଥମେ ଅହଲ୍ୟା ସ୍ତାବ ନାମକ ଏକ ରୀତିଯୁଗୀୟ ଶୈଳୀରେ କାବ୍ୟ ରଚନା କରିଥିଲେ ମଧ୍ୟ ଆଧୁନିକ ଯୁଗର ଯୁଗସ୍ରଷ୍ଟା ରାଧାନାଥଙ୍କ ପ୍ରରୋଚନାରେ ବା ତାଙ୍କର ରିକ୍ୱେଷ୍ଟରେ ଯାହା କୁହାଯାଏ, ସେ ପ୍ରରୋଚନାରେ ଆଧୁନିକ ଶୈଳୀରେ ସେ ଇନ୍ଦୁମତୀ ନାମକ ଏକ କାବ୍ୟ ରଚନା କରି ନିଜକୁ ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ପ୍ରତିଷ୍ଠିତ କରାଇ ପାରିଥିଲେ। ଗଙ୍ଗାଧର ମେହେରଙ୍କୁ ସ୍ୱଭାବ କବି ବା ପ୍ରକୃତି କବି ଆଖ୍ୟା ଦେବାର ଏହା ହିଁ ମୁଖ୍ୟ କାରଣ ହୋଇପାରେ ଯେ ଆମେ ଚତୁଃପାର୍ଶ୍ୱରେ ଥିବା ପ୍ରକୃତିର ଶୋଭାକୁ ତାଙ୍କ ଲେଖନୀ ମୁନରେ ଅତି ଜୀବନ୍ତ ଭାବରେ ସେ ତୋଳି ଧରିଥିଲେ। ସେ ଭାରତୀୟ ପ୍ରାଚୀନ ସାହିତ୍ୟରୁ ଆଦର୍ଶ ଭିତ୍ତିକ ଚରିତ୍ର ଓ କାହାଣୀ ଆଦିକୁ ସଂଗ୍ରହ କରି ତାଙ୍କ ଲେଖନୀ ମୁନରେ ଏକ ନୂତନ ରୂପ ପ୍ରଦାନ କରିଯାଇଛନ୍ତି। ସେଥିପାଇଁ ତାକୁ ପ୍ରକୃତି କବି ବା ସ୍ୱଭାବ କବି ବୋଲି ଆଖ୍ୟା ଦିଆଯାଇଛି। କବିତାର ପୃଷ୍ଠଭୂମି ପିଲାମାନେ, ସେ ତାଙ୍କ ଲେଖନୀ ମୁନରେ ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, କୀଚକ ବଧ ଆଦି କାବ୍ୟ ସହିତ ଅର୍ଘ୍ୟଥାଳି, କବିତା କଲ୍ଲୋଳ ଆଦି କୃଷକ ଗୀତ ମଧ୍ୟ ଗୋଟେ ଅଛି, କ୍ଷୁଦ୍ର କବିତା ଆଦି ସଂକଳନ ତାଙ୍କର ଅନନ୍ୟ କବି ପ୍ରତିଭାର ପରିଚୟ ଦେଇଥାଏ। ଏହି ତାରାସୂର୍ଯ୍ୟ କବିତାଟି ତାଙ୍କର ଅର୍ଘ୍ୟ ଥାଳି କବିତା ସଂକଳନରୁ ଆନିତ। ଏଥିରେ କବି ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠାରୁ ଶ୍ରେଷ୍ଠ ବା ଉଜ୍ଜଳ ବୋଲି ସ୍ୱାଭିମାନର ବାର୍ତ୍ତା ଆମକୁ ପ୍ରଦାନ କରିଛନ୍ତି। ଉତ୍କଳୀୟମାନଙ୍କୁ ଉଦ୍ବୋଧନ ଦେଇ, ଏହି କବିତା ମାଧ୍ୟମରେ ଉଦ୍ବୋଧନ ଦେଇ ମନରୁ ହୀନମନ୍ୟତା ଦୂର କରିବାକୁ ଏବଂ ହୃଦୟରେ ଆତ୍ମବିଶ୍ୱାସ ଜାଗ୍ରତ କରିବାକୁ କବି ପରାମର୍ଶ ଦେଇଛନ୍ତି। ପିଲାମାନେ, ଯେଉଁ ପିଲାମାନଙ୍କ ପାଖରେ ସାହିତ୍ୟ ବହି ନଥିବ ବା ପାଇପାରି ନଥିବେ କୌଣସି କାରଣବଶତଃ, ସେମାନେ ମୋବାଇଲରେ ମଧୁ ଆପ୍ ଡାଉନଲୋଡ଼ କରି ସେଥିରୁ ଏହି କବିତା ମଧ୍ୟ ପାଇପାରିବେ। ଦେଖ, ମୁଁ ଯେପରି ଏଥିରେ ଆଜି ତାରା ସୂର୍ଯ୍ୟ କବିତାଟିକୁ ଏଇଠୁ ଦେଖି ତୁମ ସାମ୍ନାରେ ବ୍ୟାଖ୍ୟା କରୁଛି। ତେଣୁ ପିଲାମାନେ, ଆଜି ରହିଲା ଆଉ ଗୋଟେ କଥା ପିଲାମାନେ କହିଦେଉଛି ଯେ ଯେଉଁଭଳି ଭାବରେ ଆମ ସୂର୍ଯ୍ୟ ଏକ ନକ୍ଷତ୍ର, ଏହା ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ଗ୍ରହ କ'ଣ କରୁଛନ୍ତି, ଘୁରି ବୁଲୁଛନ୍ତି ବା ଆଉ ସେମାନଙ୍କର ମଧ୍ୟ ଅନେକ ଗୁଡ଼ିଏ ଉପଗ୍ରହ ଅଛି। ସେଇଭଳି ଏ ସାରା ଆକାଶ ଗଙ୍ଗାରେ ତଥା ସାରା ବ୍ରହ୍ମାଣ୍ଡରେ ଅନେକ ଗୁଡ଼ିଏ ସୂର୍ଯ୍ୟଙ୍କ ପରି ନକ୍ଷତ୍ର ଅଛି, ଯାହାର ନିଜସ୍ୱ ଆଲୋକ, ନିଜସ୍ୱ ଶକ୍ତି ଅଛି। ପ୍ରତ୍ୟେକ ଗ୍ରହମାନଙ୍କର ବି ନିଜର ଶକ୍ତି ଅଛି, କିନ୍ତୁ ନିଜର ଆଲୋକ ନଥାଏ। ସେଇଭଳି ଏ ସାରା ବ୍ରହ୍ମାଣ୍ଡରେ, ସାରା ଏ ଆକାଶଗଙ୍ଗାରେ ସୂର୍ଯ୍ୟଙ୍କ ପରି ବା ସୂର୍ଯ୍ୟଙ୍କ ଠାରୁ ବଡ଼ ବା ସୂର୍ଯ୍ୟଙ୍କ ଛୋଟ ବି ଅନେକ ଗୁଡ଼ିଏ ସେମିତି ନକ୍ଷତ୍ର ଅଛନ୍ତି। ସ୍ୱାଭାବିକ କଥା, ସେମାନଙ୍କ ଚତୁଃପାର୍ଶ୍ୱରେ ମଧ୍ୟ ଅନେକ ଗୁଡ଼ିଏ ଗ୍ରହ ଉପଗ୍ରହ ପରିଭ୍ରମଣ ବା ପରିକ୍ରମଣ କରୁଛନ୍ତି। ଏଗୁଡ଼ିକ ପିଲାମାନେ କବିତା ପୂର୍ବରୁ ମୁଁ ଗୋଟେ ଜଣାଇଦେବା ଉଚିତ ମନେ କଲି। ତେଣୁ ଏଇ କବିତାକୁ ପ୍ରବେଶ, ଏଇ କବିତାର ପୃଷ୍ଠଭୂମି ବା ସାର କଥା ଏହା ଥିଲା ସାଧାରଣତଃ। ତେଣୁ ଆ ପୂର୍ବ ଆ ପରେ ଆ ପରବର୍ତ୍ତୀ କ୍ଲାସରେ ଆମେ କବିତାଟିର ତାର ଆକ୍ଷରିକ ମିନିଂ ବା ଆକ୍ଷରିକ ଅର୍ଥ ଆମେ ବ୍ୟାଖ୍ୟା କରିବା। ତାପରେ ପରେ ମୁଁ ତୁମକୁ ତାର ଅନ୍ତର୍ନିହିତ ଅର୍ଥକୁ ବ୍ୟାଖ୍ୟା କରି ଜଣାଇବି। ଆଜି ପିଲାମାନେ ଏତିକିରେ ଥାଉ। ଧନ୍ୟବାଦ, ରଖୁଛି।